2018ରେ କଚେରୀ ଛକକୁ ଏକ ନୂଆ ରୂପ ଦେଇଥିଲେ ସମ୍ବଲପୁର ପ୍ରଶାସନ। ଏ ମୁଖ୍ୟ ଛକ ସହରବାସୀଙ୍କ ପାଇଁ ବେଶ୍ ଆକର୍ଷଣୀୟ ଥିଲା। ପ୍ରତ୍ୟେକ ଦିନ ହଜାର ହଜାର ସହରବାସୀ ଏଠାକୁ ଆସି ସମୟ ମଧ୍ୟ ବିତାଉଥିଲେ। ହେଲେ ଗତ କିଛି ଦିନ ହେବ ଏହି ଛକଗୁଡ଼ିକରେ ଥିବା ପାର୍କରେ କିଏ ନିଆଁ ଲଗାଇ ଦେଇଛି, ଯାହାଫଳରେ ଏଠି ଲାଗିଥିବା ଲକ୍ଷାଧିକ ଟଙ୍କାର ଘାସ, ବହୁମୂଲ୍ୟ ଗଛ ଏବଂ ବୈଦ୍ୟୁତିକ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ କିଏ ଓ କାହିଁକି ଏଭଳି କାଣ୍ଡ କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଏଭଳି ଦୃଶ୍ୟ ଦେଖି ସହରବାସୀ ଓ ପ୍ରକୃତି ପ୍ରେମୀ ଦୁଃଖ ପ୍ରକାଶ କରିବା ସହ ଅସନ୍ତୋଷ ଜାହିର କରିଛନ୍ତି।
ଚାରା ରୋପଣ ସହିତ ମହାନଦୀ କଡ଼ରେ ବି ଗଛ ଲଗାଇବା ପାଇଁ ବହୁତ ଯୋଜନା ହୋଇଥିଲା। ସେ ବ୍ରିଜ୍ କଡ଼ରେ ବି ସେମାନେ ଘାସ ଲଗେଇକି ଗଛ ଲଗେଇଥିଲେ, କିନ୍ତୁ କେହି ଜଣେ ଦୁର୍ବୃତ୍ତ 2 ଦିନ ପୂର୍ବରୁ ତାକୁ ପୋଡ଼ି ଦେଇଛି।
ପିଡବ୍ଲ୍ୟୁଡି ଏବଂ ମହାନଗର ନିଗମ ଭିତରେ ତାଳମେଳର ଅଭାବ, ସମନ୍ୱୟର ଅଭାବ, ଯାହାଫଳରେ ଆଜି ଲକ୍ଷ ଲକ୍ଷ ଟଙ୍କାର ଏ ପାର୍କ ପୋଡ଼ି ପାଉଁଶ ହେଇଗଲା।
ଲକ୍ଷାଧିକ ଟଙ୍କାରେ ଏ ପାର୍କ ନିର୍ମାଣ ହେଇଛି। ଏଠାରେ ଇଲେକ୍ଟ୍ରିକ୍ ସାମଗ୍ରୀ ଲକ୍ଷାଧିକ ଟଙ୍କାର ଲାଗିଛି, ଗଛ ଲାଗିଛି, କିନ୍ତୁ ସବୁ ପୋଡ଼ି ଛାରଖାର ହୋଇଯାଇଛି। ଅନ୍ୟପଟେ ଆଉ ଦୁଇଟି ପାର୍କର ଅବସ୍ଥା ମଧ୍ୟ ବେହାଲ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।